ହଁ,
ଆଠଟି ପୁଅରେ ଗୋଟିଏ ହେଲେ ସେଇଟା
ଝିଅ।
ହଁ, କୁଆଡ଼େ ଗଲା ତମେ?
ଗଲା।
ସେଇଟାରେ ଆଜ୍ଞା ମୁଁ ଅଛି, ସେଇଟାରେ ଆଜ୍ଞା ଏକା ଅଛି। ଯୋଗିନୀଟା ଏମିତି କ'ଣ ହେଡ଼ି ଆଜ୍ଞା? ଆଜ୍ଞା ଶୁଣନ୍ତୁ, ଯୋଗିନୀ ଏମିତି ସାମାନ୍ୟ ନାହିଁ। ରତ୍ୟାଙ୍ଗ ରତ୍ୟସ୍ୟ ରୂପାଭ୍ୟ ଅଭ୍ରିୟନନ୍ଦ ସୟୋଗୀ, ଜାଣିଲ ନା? ହଁ, ଯୋଗିନୀ ମନ୍ତ୍ର ଆମେ ଏବେ କରି କରି ମେଢ଼ କରିକି ଚାଲୁ। ଫିଟି ଯାଉ ହେ ତୁମ କୋକିଳ ବାଣୀ, ଫିଟି ଯାଉ ହେ
ତୁମ କୋକିଳ ବାଣୀ ଫିଟି।
ଆକାର, ବାଟ ଚାହିଁଛନ୍ତି ମଣ୍ଡଳ ଆକାର, ତମର କେତେ ଜ୍ଞାନ ଅଛି ଜାଣିବି ପୁଣି, ପିଟି ଯାଉ ହେ ଏ ତୁମ କୋକିଳ ବାଣୀ।
ହେଲେ ଆଜ୍ଞା ଯୋଗିନୀ କଥାକୁ ପୁଣି ନାସ୍ତି କରିଲ, ବନମାଳୀ ଠାରେ ମନ ରଖିଲ।
ହଁ,
ଆଜ୍ଞା ବନମାଳୀ କଥା ଆମ୍ଭେ ଖୋଜିବା ଯାଇ, ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ। ଆଜ୍ଞା ବନମାଳୀ ବୋଇଲେ ନାରାୟଣ ହେବେ।
ବନମାଳୀ ସୁତ ତା ସୁତ ତା ସୁତ ତା ସୁତ ତା ସୁତା ତା ପତି ତା ପିତା ଆମର ଶତ୍ରୁ ହଇଲା।
ଆଜ୍ଞା ବନ ବୋଲିବାର କଥା ଖୋଜିବି ମୁହିଁ, ବନ ବୋଇଲେ କେତେ ଅର୍ଥ ଅଛଇ।
ହଁ
ବନ ବୋଇଲେ ଦେଖ ଜଳ ହୋଇବ, ବନ ବୋଇଲେ ତ ପର୍ବତ ହେବ।
ହଁ, ଏ ତ ହବ, ମୁଁ ନାଇଁ କହୁଛି।
ବନମାଳୀ କଥା ପଚାରି ଅଛ, ବନ ବୋଇଲେ ଦେଖ ମାଠିଆ ହେବ, ବନ ବୋଇଲେ ଦେଖ ମେଘ ହୋଇବ।
ହଉ, ହଁ,
କୋ ବନରେ ତୁମର ମନ ଥିବ?
ଠିକ।
ଆଜ୍ଞା ବନମାଳୀ କଥା ତୁମେ ଦେଲ ବୁଝାଇ, କୋ ବନକୁ ଏବେ ଯିବି ମୁହିଁ।
ହଁ, ବଣୁ କାହିଁ ଯିବ ହେ? କାଲି ଜଣେ କହୁନଥିଲେ, ସେ ଆଜ୍ଞା ଆମର ମୋର ବିଶିଷ୍ଟ ଗାୟକ ଥିଲେ, ସେ ବିଶଲ୍ୟାକରଣୀ ଗନ୍ଧମାର୍ଦ୍ଦନ, ସେ ତ ଆମେ ଜାଣିବାର ଦ୍ରୋଣ ପର୍ବତ ବୋଲିକି ଛତିଶଗଡ଼ର ସେ ଭିତରେ ଅଛି, ସେଇଟା ହେଉଛି ସଞ୍ଜୀବନୀ, ସେଇଟା ବିଶ୍ଵ କଲା ଆମର ରାମାୟଣ ପ୍ରମାଣ। କୁହନ୍ତୁ,
ହଁ, ଆଜ୍ଞା ସଞ୍ଜୀବନୀ
ପ୍ରଥମରେ ଚିନ୍ତା କରନ୍ତୁ ଆଜ୍ଞା, ବନମାଳୀ ସୁତ ବୋଲେ ପୁଅ, ବନମାଳୀଙ୍କର ସୁତ କିଏ?
ସୁତ ବୋଇଲେ ପୁଅ।
ବନମାଳୀ ବୋଲେ ନାରାୟଣ, ତାଙ୍କର ସୁତ କିଏ ହେଲେ?
ହଁ
ବ୍ରହ୍ମା। ବ୍ରହ୍ମା ନାମେ ସୃଷ୍ଟି ଆରମ୍ଭ ହେଲା।
ଆଜ୍ଞା ହେ, ହଁ ଆଜ୍ଞା ହେ ବନମାଳୀ ବୋଇଲେ ହେଲେ ଦେବ ନାରାୟଣ, ତାହାଙ୍କର ପୁତ୍ର ପୁଣି ବ୍ରହ୍ମା ଦୈବତ ଜାଣ।
ହଁ ହଁ, ବ୍ରହ୍ମାଙ୍କର ପୁତ୍ର କିଏ ହେଲେ?
ବ୍ରହ୍ମାଙ୍କର ପୁତ୍ର ପୁଣି ନାରଦ ହେଲେ, ବ୍ରହ୍ମାଙ୍କର ପୁତ୍ର ପୁଣି ମରିଚି ହେଲେ, ଆହୁରି କଶ୍ୟପ ହେଲେ,
ମରିଚି। ମରିଚିଙ୍କର ପୁତ୍ର ହେଲେ କଶ୍ୟପ, କଶ୍ୟପଙ୍କର ପୁତ୍ର ହେଲେ ହିରଣ୍ୟ କଶ୍ୟପ,
କଶ୍ୟପଙ୍କ ପୁତ୍ର ହେ ହିରଣ୍ୟ ହୋଇଲେ,
ହିରଣ୍ୟ କଶ୍ୟପର ପୁତ୍ର ହେଲେ ପ୍ରହ୍ଲାଦ,
ହିରଣ୍ୟ ପୁଅ ପୁଣି ପ୍ରହ୍ଲାଦ ହେଲା, ପ୍ରହ୍ଲାଦର ପୁଅ ବୈଲୋଚନ ହେଲା, ବୈଲୋଚନ ପୁଣି ହୋଇନଅଛି ଏ ଯୋ ମାଳତୀ କନ୍ୟା ରୂପ ଧରି ନଥିଲା।
ପ୍ରହ୍ଲାଦର ପୁଅ ସାତ ହେଲା। ବୈଲୋଚନର ପୁଅ ହଉଛି ବାଣାସୁର।
ଆହୁରି ବୈଲୋଚନ ପୁଅ ବାଣାସୁର ହେଲା,
ହଁ, ତା ସୁତା।
ତାହାଙ୍କର ସୂତା ପୁଣି କିଏ ସେ ଥିଲା?
ବାଣାସୁରର ସୂତା ହଉଛି ହଁ ଯେ ଉଷା।
ହଁ, ହେଲା ନା? ଏଥର ବାଟକୁ ଆଇଲ ନା?
ହଁ,
ସିଏ ବିଶ୍ଵବିଳାସ।
ବାଣାସୁରର ଝିଅ ହେଲା ଉଷା।
ହଁ, ତା ପତି,
ତା ପତି, ତାହାଙ୍କର ପତି ଯେ ଅନିରୁଦ୍ଧ ଯେ ଅଟନ୍ତି।
ତା ପିତା କନ୍ଦର୍ପ, ତା ପିତା କନ୍ଦର୍ପ ମନ୍ମଥ।
ତାହାଙ୍କର ପିତା ଯେ କନ୍ଦର୍ପ ହେଉଛନ୍ତି।
ଠିକ, ଏଇଟା କନ୍ଦର୍ପ ସଂସାରକୁ ଜାଳି ଦଉଛି।
ହଁ ହଁ ହଁ,
ମନ୍ମଥୋ ମନନ୍ନୟା ପଞ୍ଚଶର ପଞ୍ଚସାୟଗତ୍ତ ବିପ୍ଳୀତେ ହୃଦୟାଙ୍ଗନ ଭିତୁ ଏ ଦୃଶ୍ୟ କନ୍ୟା ସଂହିତା ହେଲେ ଏଇଠି ଏଥର ଜାଣିଲ।
ଏ ମାରିଲେ ପଞ୍ଚସାୟକ ରତିର ନାୟକ ଉତ୍ପଳ ସାରସ ମଲ୍ଲି ଚମ୍ପକ ଅଶୋକ, ପାଞ୍ଚ ବାଣ ହେଉଛି ମଦନଙ୍କର।
ହଁ, ଠିକ। ଏଥର ଯୋଗିନୀ ଆଡ଼େ ଯ, ସିଦ୍ଧ ଯୋଗିନୀ ବିଦ୍ୟା ବଳେ ଉଡ଼ିଲା ଗଗନ ମଣ୍ଡଳେ।
ହଁ ହଁ ହଁ, ସିଦ୍ଧ ଯୋଗୀ ଯେ ଶିବ ଯେ ଅଟନ୍ତି।
ହଁ, ବାଟ ତ ଖୋଲିଲି, ଆଉ କହୁନ। ସିଦ୍ଧ ଯୋଗିନୀ ବିଦ୍ୟା ବଳେ ଉଡ଼ିଲା ଗଗନ ମଣ୍ଡଳେ,
ସିଦ୍ଧାକୁ
ହେ ବାବୁ ମାନେ ଡେରିବେ ଶ୍ରବଣ, ଗଗନରେ କିଏ ପୁଣି ଥିଲା ଉଡ଼ିଣ? ଆଜ୍ଞା ସେଦିନ ଉଷା ସତୀ ଯେ ରହି ନଥିଲା, ଏକଥା ବାଣାସୁର ଜାଣି ନଦେଲା।
ସିଦ୍ଧ ଯୋଗିନୀ ବିଦ୍ୟା ବଳ।
ଉଡ଼ିଗଲା ହେ, ଉଡ଼ିଲା ଗଗନ ମଣ୍ଡଳେ।
ଆଜ୍ଞା ବନ୍ଦୀ କରି ସେଠାରେ ତ ରଖି ନଥିଲା।
ଯୋଗିନୀ ମିଶେଇଲା, ଖେଳେଇଲା।
ଆଜ୍ଞା ସୁଭଦ୍ରା ଯୋଉଦିନ ନ ରଖିଲେ ଅର୍ଜୁନ, କାନ୍ଦି କାନ୍ଦି ତାଙ୍କ ପାଶେ ସେ ମିଳିଲା ଯାଇନ।
ହଉ
ସ୍ତମ୍ଭନ ମୋହନ ବତ୍ସ ଉଚ୍ଚାଟନ ବିଦ୍ୟା, ଏ ତ ଆକାଶ ମାର୍ଗରେ ବିମାନରେ ହେ ବାବା।
ଆଜ୍ଞା ହେ ଯୋଉଦିନ ନାରଦ ପୁଣି ପଳାଇଣ ଗଲେ, ଏ ଯୋଉ ଅନିରୁଦ୍ଧକୁ ପୁଣି ଉଡ଼ାଇଣ ନେଲେ, ଓଷା ପାଖରେ ନେଇ ତ ଭେଟାଇଥିଲେ, ଏକଥା ବାଣାସୁର ଜାଣିଣ ଦେଲେ।
ବାଣାସୁର ଦେଖ କରିଅଛି ସତ୍ୟ,
ହଉ।
ଯୁଦ୍ଧରେ ମତିଲେ ଯେ ଆଜ୍ଞା ହେବ ସମର୍ଥ, ଯୁଦ୍ଧରେ ମତେ ଯିଏ ହରାଇ ଦେବ,
ହଉ। ହଁ।
ତାହେଲେ ମୋ କନ୍ୟାଙ୍କୁ ସେହି ଯେ ନେବ।
ହଉ। ହଁ ହଁ।
ସେ ସ୍ୱପ୍ନ ଦ୍ୱାରା ମନ ବିଚଳିତ ହେଲା। ବାଣାସୁର ଯେଉଁ ଜାଗାରେ ଉଷାକୁ ରଖିଛି, ସୂର୍ଯ୍ୟଙ୍କର କିରଣ ବି ତ ଭିତରେ ପ୍ରବେଶ କରିପାରିବ ନାହିଁ।
ନାହିଁ।
ଯେତେବେଳେ ବୟସର ସୀମା ବଢ଼ିଲା, କନ୍ଦର୍ପର ଉଦ୍ଘାଟିତ ହେଲା, ତା ପାଖରେ ଅଛି ଚିତ୍ରଲେଖା, ଯିଏ ଅଷ୍ଟ ଯୋଗିନୀ ମନ୍ତ୍ର ଅଛି। ତ ମନର ବିରସ କ'ଣ ନ, ମୋ ବାପାର ତ ସହସ୍ର ଭୁଜ ନା, ସାଥିରେ କିଏ ଲାଗିପାରିବ, ମୋ ପାଇଁ ବର ମିଳିପାରିବ, ହେଇପାରିବ ନାହିଁ।
ଆଜ୍ଞା ହେ ସେ ଚିତ୍ରପଟ ପୁଣି ନାରଦ ଦେଖାଇଲେ। ଏକ ଚିତ୍ରପଟ ଦେଖି ଝିଅ ପୁଣି ଛାନିଆ ହେଲେ।
ସାର କଥାଟା
କାହିଁକି ନା ସେଦିନ ଉଷା ପୁଣି କରକୁ ଯୋଡ଼ିଲେ, ହେ ମୁନିବର ମତେ ଦୟା କର ପଥରେ। ଆଜ୍ଞା ସେଦିନ ନାରଦ ତ ପଳାଇ ଗଲେ,
ହଉ,
ଅନିରୁଦ୍ଧକୁ ପୁଣି ଡାକି ଆଣିଲେ।
ସିଏ କଣ ଆଣିବେ? ଅନୁରୋଧ ସିଏ କାହିଁ ଆଣିବେ?
ହଁ।
ତାଙ୍କ ପାଖରେ ଯୋଉ ଚିତ୍ରଲେଖା ବୋଲି ଯୋଉ କନ୍ୟା ଥିଲା,
ଚିତ୍ରପଟ,
ଚିତ୍ରଲେଖା, ଚିତ୍ରକୁ ଯିଏ ଅଙ୍କିକିରି ସେ ବିଦ୍ୟା ବଳରେ ଶୁଣ ଆଜ୍ଞା, ଆପଣ ଏଇଟା ଭାଗବତ ଚରିତ୍ର କହୁଛନ୍ତି।
ସଖୀଟା ଥିଲା। ହଁ, ଠିକ ଠିକ।
ମୋ ପାଖରେ ବାକୁଡ଼ିଆ ଆପଣ ଶିଖିବା ପାଇଁ ଆସିଛନ୍ତି।
ନାଇଁ ନାଇଁ, ଠିକ, କୁହନ୍ତୁ। କୁହନ୍ତୁ ଆଜ୍ଞା। ହଁ, ଠିକ।
ଆପଣ ଶିଖିବେ କେତେ ଜାଗାରେ ଆମେ ତ ବେପାର କରୁନୁ ଆଜ୍ଞା, ଜାଣିବା ପାଇଁ କହୁଛନ୍ତି।
ଠିକ।
ମୁଁ ଆପଣ ଶିଖିବା ପାଇଁ କହୁଛନ୍ତି। ଆପଣ ଷ୍ଟେଜ୍ ଉପରେ ଅଛନ୍ତି, ମୁଁ ବୟସରେ ଉଚ୍ଚ, ଆପଣ ସମ୍ମାନ ଦେବାର ଆମର କର୍ତ୍ତବ୍ୟ।
ଠିକ।
ବୁଝିଲେ ନା?
ହଁ।
ଉଷା କନ୍ୟା ପାଖରେ ଉଷା ଯେତେବେଳେ କାମ ପୀଡ଼ିତ, ବାଣାସୁରର ଝିଅ ଉଷା ନା?
ଠିକ।
ହଁ।
ହଁ।
ହେଲେ ଉଷାକୁ ଏମିତି ମାର୍ଗରେ ସିଏ ରଖିଛି ଯେ କୌଣସି ସୂର୍ଯ୍ୟ କିରଣ ବି ତା ଶରୀର ଭିତରେ ପ୍ରବେଶ କରିପାରିବ ନାହିଁ।
ନାହିଁ।
ହେଲେ ସମୟ, ଯୌବନର ସମୟ, ବୟସର ହେଲେ କାମାତ୍ମିକ ପୀଡ଼ିତ ହବ।
ଠିକ ଠିକ।
ହେଲେ ଏ ଯେତେବେଳେ ମନ ବିଚଳିତ ହେଲା, ତା ପାଖରେ ଅଛି ଚିତ୍ରଲେଖା।
ହଁ ହଁ। ଚିତ୍ରରେଖା ଦାସୀ।
ଚିତ୍ରଲେଖା ବୋଲି ତା ସାକ୍ଷୀ।
ଦାସୀ।
ସେ ବୋଲା, ତୁ କାହିଁକି ତୋ ମନ ବିରସ?
ହଁ।
ନା ଏମିତି ଏମିତି ଗୋଟେ ରାତ୍ର ଗୋଟେ ସ୍ୱପ୍ନ ପୁରୁଷର ଦେଖିଲି ଯେ ସେଇଦିନ ଠାରୁ ମନ ବିହଳିତ ହେଇଯାଇଛି।
ଠିକ। ବିହଳିତ।
ହେଲେ ମୁଁ ଏ ସଂସାର ଯାକର ଚିତ୍ର ଚିତ୍ର କରୁଛି, ତୁ ଦେଖ, ଯିଏ କହିବ ମୁଁ ତୋତେ ଘିନାଣି ଦେଇଦେବି।
ହେଲେ ଏଇଠି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଚେତି ଚେତି ଚତୁରୀ ଚାହିଁ ହିଲାନି ସିନା ସେ ପାଶେ ନାହିଁ ଦିବ୍ୟ ତରୁଣ, ଇଏ ନାଥ ନାଥ ବୋଲି ମାରି ହୃଦୟ ହାତ, ନାଥ ନାଥ ବୋଲି ମାରି ହୃଦୟ ହାତ, ଅତି ଉଚ୍ଚେ କଲା କାରୁଣ୍ୟ, ଖୋଜେ ଅଧୀରେ ଅଧୀରେ ଚେତନା ହତ ସେ ବିଧିରେ।
କେମିତି? ଅଧୀରେ ଅଧୀରେ ଚେତନା ହତ ସେ ବିଧିରେ।
ଏ ସେ ଜଲେ ଉଠାଇ କବରୀ ଫିଟାଇ, ସେ ଜଲେ
ସେ ଜଲେ ଉଠାଇ କବରୀ ଫିଟାଇ, କର ଭରି କୁଚ ସନ୍ଧିରେ, ଖୋଜେ ଅଧୀରେ ହେ ଅଧୀରେ ଚେତନା ହତ ସେ ବିଧିରେ।
କର ଭରି କୁଚ ସନ୍ଧିରେ, ଖୋଜେ ଅଧୀରେ ହେ ଅଧୀରେ ବିଧିରେ। ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ଏ ଯୋଉ ଉଷା କଣ କରିଛି ନା ଚେତି ଚତୁରୀ ଚାହିଁଲା ନିଶି ନାସେ, ନିଶି ଶେଷ ସମୟକୁ ପାଶେ ନାହିଁ ଦିବ୍ୟ ତରୁଣ, ନାଥ ନାଥ ବୋଲି ମାରି ହୃଦୟ ହାତ ଅତି ଉଚ୍ଚେ କଲା କାରୁଣ୍ୟ, କାନ୍ଦିବାରେ ଲାଗିଲା।
ହଁ ହଁ। ହଁ ହଁ। ତରୁଣ କାରୁଣ୍ୟ, ଠିକ।
ଅତି ଉଚ୍ଚ କଲା କାରୁଣ୍ୟ ଖୋଜେ ଅଧୀରେ।
ହଁ ହଁ।
ଯୋଉ ପୁରୁଷ ସହିତ ମୋର ସ୍ୱପ୍ନରେ ବିଳାପ ହୋଇଥିଲା, ପ୍ରେମ ହୋଇଥିଲା, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ, ସେଜ ଲେଉଟାଇ କବରୀ ଫିଟାଇ।
ଠିକ।
ସ୍ତ୍ରୀମାନଙ୍କର କେଶକୁ ମେଘ ବୋଲି କବି ପ୍ରମାଣ ଦେଇଛନ୍ତି। ଏ କେଶ ମେଘରେ କୁଆଡ଼େ ଲୁଚି ପଡ଼ିଛି କି ଏ ପୁରୁଷ? ସେ ତ ବାଇଆଣୀ ହେଇଯାଇଛି ଉଷା।
ଠିକ ଠିକ।
ସେଜ ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ।
ହଁ ହଁ।
ଭଞ୍ଜ ଉପମା ଦେଇଛନ୍ତି ସ୍ତ୍ରୀମାନଙ୍କର ଦିଟା କୁଚ, ଗୋଟେ ଉଦୟାଚଳ ପର୍ବତ, ଗୋଟେ ଅସ୍ତାଚଳ ପର୍ବତ।
ଠିକ।
ହେଲେ ଏ ମଝିରେ କୁଆଡ଼େ ସେ ପୁରୁଷଟା ଲୁଚି ପଡ଼ିଲା କି?
ଲୁକି ପଡ଼ିଲେ କି?
ଆରେ ପୁଣି ବୋଲଇ ସେ ଜାଣି ମୁଁ ନଥିଲି ହେ, ଜାଣି ମୁଁ ନଥିଲି, ଦଇବ ତୁ ଏଡ଼େ ଦାରୁଣ।
ନଥିଲେ ଦାରୁଣ।
କ୍ଷୁଧା ତୁରକୁ ସୁଧା ତୁଲ୍ୟ ଭୋଜନ, କ୍ଷୁଧା ତୁର
ତୁ ଧାତୁଲ୍ୟକୁ ସେ ଧାତୁଲ୍ୟ ନ କଲୁ।
ପରସିଲୁ କେଉଁ କାରଣ, ଭୁଞ୍ଜି ବସିବା ହେ ବସିବା ବେଳେ କୁଳି ବୃଷ୍ଟି କଲୁ।
ବସିବା ବସିବା ବେଳେ କୁଳି ସବୁ କଲୁ। ଭୁଞ୍ଜି ବସିବା ହେ ବସିବା ବେଳେ କୁଳି ସବୁ କଲୁ।
ଆରେ ଯେବେ କଲୁ ତେବେ ପରାଣ ନ ନେଲୁ ରେ, ଯେବେ କଲୁ ତେବେ
ଯେବେ କଲୁ ତେବେ ପରାଣ ନ ନେଲୁ, କେଡ଼େ ବ୍ୟାକୁଳ।
ଶେଷେ ଏ ଦଶା ଦି ଆଇଲୁ, ଭୁଞ୍ଜି ବସିବା ହେ ବସିବା ବେଳେ କୁଳିଶ ବୃଷ୍ଟି କଲୁ।
ଭୁଞ୍ଜି ବସିବା ବେଳେ କୁଳି ସବୁ କଲୁ।
ପୁଣି ବୋଲ ଇଏ ଜାଣି ମୁଁ ନଥିଲି।
ହଁ ହଁ।
ଏ ଯୋଉ ଉଷା କହୁଛି ରେ, ପୁଣି ବୋଲ ଇଏ ଜାଣି ମୁଁ ନଥିଲି, ଦୈବ ତୁ ଏଡ଼େ ଦାରୁଣ, କ୍ଷୁଧା ତୁରକୁ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ।
ଠିକ। ହଁ ହଁ।
ମୁଁ ଜଣେ ଭୋକିଲା ଲୋକ, ମୋତେ ସୁଧା କି ଅମୃତ ପରି ଖାଦ୍ୟ କାହିଁକି ଦେଲୁ?
ହଁ ହଁ। ଦେଲୁ।
ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲୁ।
କୁଳି ସବୁ ବୃଷ୍ଟି କଲୁ।
କୁଳିଶ କି ବଜ୍ର, କୁଳିଶ କି ଧୂଳି, କୁଳିଶ କି ବିଷ।
ବଜ୍ର। ଠିକ। ହଁ ହଁ।
ମୋ ଖାଇବା ଭାତରେ ଯଦି ବିଷ ପକେଇଲୁ, ଅର୍ଥାତ୍ ତ ପ୍ରେମଟାକୁ ସେ ଗୋଟେ ଅମୃତ ବୋଲି ଭାବିଛି।
ହଁ ହଁ। ହଁ ହଁ।
ଯୁବକ ଯୁବତୀ ସମୟରେ ସମସ୍ତେ ଭାବନ୍ତି।
ଠିକ।
ଯେବେ କଲୁ ତେବେ ପରାଣ ନ ନେଲୁ, ଶେଷେ ଦଶା ଦିଆଇଲୁ।
ଠିକ।
ହେଲେ ଚିତ୍ରରେଖା ସେ ପାଖରେ ଥିଲା।
ହଁ ହଁ।
ଏ ବାଣୀ ଶ୍ରବଣେ ଶୁଣି ସଖୀ ଗଣେ ହେ, ଶୁଣି ସଖୀ ଗଣେ, ବୋଇଲେ କିସଗେ ଉପାୟ, ତାର ତରଳ ନୟନରେ ସରଳ ହୃଦୟା ପୁରାଇ ଲୁହ, ବାଳି ରତନ ଗୋ ରତନ ବାଳିଶ ପରାଏ ହୋଇଲୁ।
କି ଗଣେ। ହଁ ହଁ।